ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଖୋଜା ଚାଲିଛି କଳାକାର। ଗୋଟିଏ ପଟେ ମହାରାଜ କଂସ ଏବଂ ପାର୍ଶ୍ୱଦ କଳାକାରଙ୍କ ପାଇଁ ଚୟନ ବା ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଥିବା ବେଳେ ଅନେକ କଳାକାର ରହିଛନ୍ତି, ଯେଉଁମାନେ କି ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି ସୋସିଆଲ ମିଡ଼ିଆରେ। ଆମେ ସିଧାସଳଖ ଏମିତି ଜଣେ ଭାଇରାଲ ବୟ, ଯିଏକି ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଇଛନ୍ତି, ରବି ସାହୁ, ତାଙ୍କ ସହିତ ଆଲୋଚନା କରିବା। ସେ ମଧ୍ୟ କୌଣସି ଗୁଣରେ କମ୍ ନୁହନ୍ତି। ରବି ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ନ୍ୟୁଜ୍ ସେଭେନର ଦର୍ଶକ ଜାଣିବା ଲାଗି ଚାହୁଁଛନ୍ତି ଯେ ଆପଣ କ'ଣ ଅଭିନୟ କରିପାରନ୍ତି, କ'ଣ ଦେଖେଇ ପାରନ୍ତି ବୋଲିକିରି ଆପଣଙ୍କର ଆଶା ରଖିଛନ୍ତି?
ମୁଇଁ ଆଜ୍ଞା ସତ୍ କହେମି ବେଲେ ମତେ ଛୋଟ ମୋଟ ଆକ୍ଟିଂ କରବାର୍ ଲାଗି ମତେ ବହୁତ ଭଲ୍ ଲାଗ୍ସି। ସେଟା ମୁଇଁ ନିଜର ଖୁସି ଲାଗି କର୍ସି। ଆଉ ସେଟା ମୋର୍ ସାଙ୍ଗ ବନ୍ଧୁ ବାନ୍ଧବ ସବକୁ ଭଲ୍ ଲାଗ୍ସି। ମତେ ବହୁତ ପସନ୍ଦ କରସନ୍ ସେମାନେ, ମୋର୍ ଆକ୍ଟକେ ବହୁତ ଭଲ ପାଇବାର୍ ଦେସନ୍। ମୁଇଁ ଯେନ୍ସିଟା ବି ପୋଷ୍ଟ କର୍ସି, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ ୟା ଇନଷ୍ଟାଗ୍ରାମ ହଉ, ସୋସିଆଲ୍ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ମତେ ବହୁତ ଭଲ ପାଇବାର୍ ଦେସନ୍। ସେଟା ଭାଇରାଲ୍ କରିଦେସନ୍ ପୁରା। ସେଟା ବହୁତ ଜୋର, ଏତ୍କି ଜୋର ଭାଇରାଲ୍ ହେସି ଯେ ମନକେ ବହୁତ ଫ୍ୟାନ୍ ଫଲୋଇଂ ମୋର୍ ବଢ଼ିଯାଇଛି ସେଠି। ଆଉ ବହୁତ କଲ୍ ମାନେ ଆଏସି କି ଆମେ ତମର୍ ସାଙ୍ଗେ ଏକ ଭିଡ଼ିଓ ବନାବାର୍ ଚାହୁଁଛୁ, ତମର୍ ସାଙ୍ଗେ ଫଟୋ ସୁଟ୍ କରବାର୍ ଚାହୁଁଛୁ, ତମର୍ ସାଙ୍ଗେ ସବୁ କିଛି ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଚାହୁଁଛୁ।
ନିଶ୍ଚିତ ଭାବରେ ରବି ବାବୁ, ଆପଣଙ୍କୁ ଆଉ ଗୋଟେ କଥା ପଚାରିବା ଲାଗି ଚାହିଁବି ଯେ ଚାରିଆଡ଼େ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସମୟ ସୀମା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ କଂସ ଭୂମିକାରେ ଅଭିନୟ କରିବା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି?
ନାଇଁ ଆଜ୍ଞା, ମୁଇଁ ନାମାଙ୍କନ ତ ନାଇଁ ପକେଇ। କାଏଁ ଲାଗି ମୋର୍ ହିପ୍ସ ଜଏଣ୍ଟ ରିପ୍ଲେସମେଣ୍ଟ ହେଇଛେ ଗୋଟେ ଲେଫ୍ଟ ସାଇଡ଼୍ର ଗୋଡ଼, ଆଉ ମୋର୍ ବୋଥ୍ ହିପ୍ସ ଖରାପ ହେଇଯାଇଛେ। ବୋଲେ ସେଥିର୍ଲାଗି ମୋର୍ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ମୁଇଁ କେନ୍ସି ଆଡ଼େ ଏନ୍ତା ନାମାଙ୍କନ ନାଇଁ ପକେଇ। ପକେଇଦେମି ଯଦି ସେମାନେ ମୋତେ ଇମ୍ପ୍ରେସ୍ ହେଇଯିବେ, ଆଉ ଯଦି କିଛି ମୋତେ ରୋଲ୍ ମିଲି ବି ଗଲା, ମୁଇଁ ସେ ଜାଗାରେ କରିବି ନାଇଁ ପାରେନ୍ ସାର୍। ବୋଲେ ହେଥିର୍ଲାଗି ମୁଇଁ ନାଇଁ କରି। ମୁଇଁ ମେଡ଼ିକାଲ କେସ୍ରେ ଟିକେ ସର୍ଭାଇଭ୍ କରୁଛେଁ ତ, ବୋଲେ ଏହା ଟିକେ ମୁସ୍କିଲ୍ ହେ ଟିକେ ମୋତେ।
ଅଫସୋସ ରହୁଛି?
ବହୁତ ଅଫସୋସ ରହୁଛେ। ମୋର୍ ବହୁତ ଇଚ୍ଛା ଏ କାମ କରବାର୍ ଲାଗି, ମାନେ ଏନ୍ତା ଆକ୍ଟିଂ କରବାର୍ ଲାଗି, କଂସ ମୋଚନର କିଛି ପାର୍ଟସ୍ ହେବାର୍ ଲାଗି ମୋତେ ବହୁତ ଇଚ୍ଛା। ଲେକିନ୍ ମୋର୍ ପ୍ରୋବ୍ଲେମ୍ ଲାଗି ମୁଇଁ କିଛି କରି ନାଇଁ ପାରବାର୍। ୟାନି କେନ୍ସି ମୁଇଁ ବହୁତ କାମ ମାନେ ମନା କରିଦଉଛେଁ। ଦାଦାମାନେ ବହୁତ ମୋତେ କହୁଛନ୍, ମୁଇଁ ବହୁତ କାମ ମାନେ ମନା କରିଦେଉଛେଁ ମୋର୍ ଖାଲି ଗୋଡ଼ ଲାଗି। ମୋର୍ ପ୍ରୋବ୍ଲେମ୍ ନାଇଁ ଥିତା ବେଲେ ମୁଇଁ ଆଗ୍କେ କରିତି। ଆଉ ମୋର୍ ଏତେ ତାକତ ଅଛି ଯେ ମୋର୍ ଏତେ ମାନେ ମୋ ନିଜର୍ ଭରସା ଅଛି ଯେ ମୁଇଁ ନିଜର୍ ଆକ୍ଟିଂରେ, ନିଜର୍ ସବୁ କିଛିରେ ମୁଇଁ ଲୋକକେ ଘିଚବାର୍ ଲାଗି ବହୁତ ଏନ୍ତା କଲ୍ ମେସେଜ୍ ମାନେ ଆଏସି ମନିକେ।
ରବି ବାବୁ, ଆପଣ ଅଭିନୟ ସାଙ୍ଗେ ସାଙ୍ଗେ ଆଉ କାଣା ଆଲବମ୍ ଫାଲବମ୍ ବି କରିଛନ୍ ବୋଲିକିରି ଆମେ ଶୁଣିଛୁ।
ହଁ, ଆଲବମ୍ ମୁଇଁ ଦୁଇଟା କରିସାରିଛେଁ। ଗୋଟେ ଆଫ୍ରିଆ ସମ୍ବଲପୁରୀ ଆଲବମ୍ ଅଛି, ଆଉ ଗୋଟେ ରିସେଣ୍ଟରେ ବାବୁ ଜରା ବଚକେ ରିପ୍ରାଇଜ୍ରେ ମୁଇଁ ମେନ୍ ଭିଲିଆନ୍ର ରୋଲ୍ କରିଛେଁ, ଯେନ୍ଟାକି ସେଠି ଗୋଟେ ବହୁତ ଡାୟଲଗ୍ ଗୋଟେ ଅଛି, ସେଟା ବହୁତ ଜୋର ଭାଇରାଲ୍ ହେଇଛି। ଯାହାର ମୁହେଁ ଦେଖିବେ, "ତେହେଲକା ମଚବା ତେହେଲକା", ଏ ଡାୟଲଗ୍ଟା ହେଉଛେ ମୋର୍। ଆଉ ହେ ଡାୟଲଗ୍ଟା ବହୁତ ଜୋର ଭାଇରାଲ୍ ହେଇଛେ ଏଇଟା। ସେଥିର୍ଲାଗି ମୋତେ ଆଉ ଟିକେ ମୋର୍ ଫ୍ୟାନ୍ ଫଲୋଇଂଟା ବଢ଼ି ଯାଇଛନ୍ ଆଉ ମୋତେ ବହୁତ ସାରା ଭଲ ପାଇବାର ଦଉଛନ୍ ସାର୍। ବାବୁ ଜରା ବଚକେ ରିପ୍ରାଇଜ୍ର ଡାୟଲଗ୍ ହେଲା, "ପବନ ଭି ବାଟ ବଦଲାବା, ମୋର୍ ମନେ ଦିନ ଆଉ ରାତ ହେବା।" ଆଉଥରେ କଥା।
ନା ହେ ନା ତ କହ ପବନ।
ପବନ ଭି ବାଟ ବଦଲାବା, ମୋର୍ ମନେ ଦିନ ଆଉ ରାତ ହେବା, ହଲି ଯିବା ମଚାନ, ସାଁସ ଉଠବା ଆଉ ପଡ଼ବା, ମୁଇଁ ଠିଆ ହେଲେ ତେହେଲକା ମଚବା ତେହେଲକା।
ଆଉ ଗୋଟେ ଏବେ ବହୁତ ଜୋରରେ ଭାଇରାଲ ହେଉଛି, ମହାରାଜ କଂସଙ୍କର ଯେନ୍ ଭୂମିକା ରହିଛି, ଅଭିନୟର ଯେନ୍ ରହିଛି ନବରସ, ତାକେ ନେଇକି ଗୋଟେ ବହୁତ ଜୋରେ ଭାଇରାଲ ହେଉଛି, ସମ୍ବଲପୁରୀ ଭାଇରାଲ।
ସେଟା କହିବି। ରେ ରେ କଂସ, ତୋତେ ମାରବା ଯିଏ ଗୋପୁର୍ଣ୍ଣପୁରେ ବଢୁଛେ ସେ। ତମର କହିବାର ହିସାବେ ମତେ ସେ ଦୁଇ ଭାଇ ମାରବେ। ମୋର୍ ହାତ ଦେଖ ବୋ, ମୋର୍ ହାତ ଆର୍ ହେ ଦୁଇ ଭାଇକର ମୁହୁଁ ଲେମ୍ଭ ଏଡ଼କି ଅଛି। ଏନ୍ତା ଚିଟକି ଦେମି ବେଲେ ସବୁ ରସ୍ ଥିପି ପଡ଼ବା ତଲେ, ମତେ ମାରବେ। କଂସ ଏ ମୁଇଁ କଂସ, ଦୁହି ଭାଇ ଦଦାର ବୁଡ଼େଇ ଦେମି ବଂଶ। ଧନ୍ୟବାଦ।
ରବି ବାବୁ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କଳା ରହିଛି। ସେ କଳାକୁ ଆପଣ ଚାହିଁବେ ଯଦି, ଆପଣ ଯଦି ସୁଯୋଗ ମିଳେ, ଲୋକଙ୍କୁ ଆପଣଙ୍କର କଳା ପ୍ରଦର୍ଶନ କରିପାରିବେ, ମଞ୍ଚ ତଳେ ତାଙ୍କୁ ବାନ୍ଧିକି ରଖିପାରିବେ। ଆମେ ମଧ୍ୟ ଆପଣଙ୍କର ଶୁଭକାମନା କରିବୁ, ଆପଣଙ୍କର ଉତ୍ତରୋତ୍ତର କାମନା ମଧ୍ୟ କରିବୁ। ଇଏ ଥିଲେ ଆମ ସହିତ ରବି ସାହୁ, ଯିଏକି ଯେତେବେଳେ ବରଗଡ଼ ଜିଲ୍ଲାରେ ଧନୁଯାତ୍ରାକୁ ନେଇକରି ମାହୋଲ ଗରମ ରହିଛି, ବିଭିନ୍ନ ପ୍ରାନ୍ତରୁ କଳାକାର ଆସିକରି ପହଞ୍ଚୁଛନ୍ତି, ସେମାନେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେ ସମୟରେ ରବି ସାହୁ ତାଙ୍କର ଗୋଟିଏ ଭିଡ଼ିଓ ବହୁତ ଜୋରରେ ଭାଇରାଲ ହେଉଛି ଯେ କଂସ ଭୂମିକାରେ ସେ ଅଭିନୟ କରିଛନ୍ତି ଏବଂ ଅଟ୍ଟହାସ୍ୟ ସହିତ ହସୁଛନ୍ତି। ଏଭଳି କଳାକାରଙ୍କୁ ଯଦି ସୁଯୋଗ ମିଳେ, ନିଶ୍ଚିତ ଭାବରେ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିପାରିବେ।